ନମସ୍କାର, ରେଣୁକା କିଚେନରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ନୂଆ ରେସିପି କରୁଛୁ। ସେଥିରେ ଆମେ ଜହ୍ନି ପୋସ୍ତକ କରିବା। ଅଧ କିଲେ ଜହ୍ନି, 2ଟି ବଡ଼ ଆଳୁ ଦେଇଛୁ, ଆଉ ଗୋଟେ ପିଆଜ, 5 କୋଲ ରସୁଣ, ଆଉ 3ଟି ଶୁଖିଲା ଲଙ୍କା, ଆଉ 2 ଚାମଚ ପୋସ୍ତକ, ଚାମଚେ ଜିରା, ଆଉ ଏଇଟା ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଲଙ୍କା, ଆଉ ହଳଦୀ, ଆଉ ସ୍ୱାଦ ଅନୁସାରେ ଲୁଣ ଦିଆଯିବ। 2ଟି ଡାଲଚିନି ମଧ୍ୟ ଦିଆଯିବ। ବର୍ତ୍ତମାନ ପୋସ୍ତକ ଟିକେ ଧୁଆ ହେଇଯାଇଛି। 2 ଚାମଚ ପୋସ୍ତକୁ ଆମେ ଗ୍ରାଇଣ୍ଡିଙ୍ଗର ପଟ୍ରେ, ଛୋଟ ପଟ୍ରେ ପକାଇବା। ପିଆଜ ଗୋଟେ କଟା ହେଇଛି, ତାକୁ ଦେବା। ରସୁଣ 5 କୋଲ ତାକୁ ଦେବା। ଶୁଖିଲା ଲଙ୍କା 3ଟା ତାକୁ ଦେବା। ଜିରା 1 ଚାମଚ ତାକୁ ଦେଇଦେବା ଓ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ପୋସ୍ତକ ବଟାଟା ହେଇଯାଇଛି। ବର୍ତ୍ତମାନ ଗ୍ୟାସଟା ଲଗେଇବା। ଲଗେଇକି କଡ଼େଇଟା ବସେଇବା। କଡ଼େଇ ତାତିଗଲା। ଗୋଟେ ଚାମଚ ଆଉ ହାଫ୍ ତେଲ ଦେବା। ବର୍ତ୍ତମାନ ତେଲ ତାତି ଯାଇଛି। ଏ ଆଳୁ ଛୋଟ ଛୋଟ କଟା ହେଇଛି, ତାକୁ ଧୁଆ ହେଇକି ତେଲରେ ପକାଇବା। ଆଳୁଟା ଟିକେ ସମୟ ନେବ ତ ସିଝିବାକୁ, ତେଣୁ କରିକି ଆଳୁଟାକୁ ଟିକେ ଆଗେ ଭାଜିଦେବା ତେଲରେ। ତେଲରେ ଟିକେ ଭାଜିଦେବା। ଆଳୁଟା ଟିକେ ସମୟ ଲାଗିବ ସିଝିବାକୁ। ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ତାପରେ ଜହ୍ନିଟା ପକାଇବା। ଆଳୁଟା ବ୍ରାଉନ୍ କଲର୍ ହେଇଗଲା। ବର୍ତ୍ତମାନ ଆମେ ଜହ୍ନିଟା ଧୁଆ ହେଇଛି, ତାକୁ ପକାଇବା। ତାକୁ ଟିକେ ତେଲରେ ଘାଣ୍ଟିବା। ବର୍ତ୍ତମାନ ଜହ୍ନି ଆଳୁ ଟିକେ ଲାଲ ଲାଲ ହେଇଗଲା। ଆମେ ୟାକୁ ଗୋଟେ ପାତ୍ରରେ କାଢ଼ିଦେବା। କାଢ଼ି ଦେଇଛୁ। ବର୍ତ୍ତମାନ ତେଲ 1 ଚାମଚ ଆଉ ହାଫ୍ ଟିକେ ଦେବା। ତେଲ ତାତିଗଲା, ଡାଲଚିନି 2ଟା ପକାଇବା। ତାପରେ ଯେଉଁ ପୋସ୍ତକ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ବଟା, ଶୁଖିଲା ଲଙ୍କା ବଟା ହେଇଥିଲା, ତାକୁ ବର୍ତ୍ତମାନ ଆମେ ଏ ମସଲାରେ ଦେବା। ତା ଧୋଇକି ଟିକେ ପାଣି ଦେବା। ହଳଦୀ ଗୁଣ୍ଡ ଟିକେ ଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେବା। ତାକୁ ଆମେ କଷିବା ତେଲ ବାହାରିବା ପର୍ଯ୍ୟନ୍ତ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇକି ଟିକେ କଷିବା। ଦେଖୁଛନ୍ତି ତେଲ କେମିତି ଟିକେ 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 ବାହାରିଲାଣି। ତେଲ ବାହାରିଲାଣି। ବର୍ତ୍ତମାନ ଆମେ ଏଇ ଜହ୍ନି ଆଳୁକୁ ଯେଉଁ ତେଲରେ ଭାଜିଥିଲୁ, ତାକୁ ଆମେ ଏଥିରେ ପକାଇଦେବା। ପକାଇ ଦେଇ ଆକୁ ଭଲ ଭାବରେ ଟିକେ ଘାଣ୍ଟିବା।
ବର୍ତ୍ତମାନ ଆକୁ ଆମେ ଭଲରେ କଷି ଦେଇଛୁ। ବର୍ତ୍ତମାନ ଆକୁ ଆମେ ଛୋଟ ବାଟିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଘାଣ୍ଟି ଦେଇକି ପରେ ଆମେ ଢାଙ୍କି ଦେବା। ଢାଙ୍କି ଦେଇକି ଟିକେ ସିମ୍ରେ ରଖିବା। 4-5 ମିନିଟ୍ ପରେ ହେଇଯିବ ଇଏ। ଆମେ ଦେଖିବା, ଜହ୍ନି ପୋସ୍ତକ ରେଡ଼ି ହେଇଯାଇଛି। ଗ୍ୟାସଟିକୁ ବନ୍ଦ କରିଦେବା। ଗୋଟେ ପାତ୍ରରେ ୟାକୁ କାଢ଼ିଦେବା। ବର୍ତ୍ତମାନ ଜହ୍ନି ପୋସ୍ତକ ଆଳୁ ରେଡ଼ି ହେଇଗଲା। ବର୍ତ୍ତମାନ ଆପଣମାନେ ତ ତା ରେସିପିଟାକୁ ଦେଖିଛନ୍ତି, ଆଉ କେମିତି ଲାଗିଲା କହିବେ, କମେଣ୍ଟ କରିବେ ଆଉ କହିବେ, ଲାଇକ୍ କରିବେ, ସେୟାର ଦେବେ। ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ଆକୁ ତିଆରି କରି ଖାଇବେ। ମୁଁ ମଧ୍ୟ ଯାଉଛି ଖାଇବି। ଧନ୍ୟବାଦ, ନମସ୍କାର।